ଆମର ସାଂସଦ ଅଛନ୍ତି ଏଇଠି, ସେ ବି ଶିକ୍ଷା ବିଭାଗରେ ବହୁତ ବର୍ଷ ଥିଲେ। ସେ ଗୋଟେ ସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି, ଗୋଟେ ସ୍କୁଲକୁ।
ସେ ଆଇଏଏସ୍ ଥିଲେ, କମିଶନର ଥିଲେ, କଲେକ୍ଟର ଥିଲେ। ସମସ୍ତଙ୍କର ଆଶା ବିଶ୍ୱାସ ଥିଲା ଏ ଇଣ୍ଡଷ୍ଟ୍ରି ଆଣିବେ, IT industry ଆଣିବେ, ସଫ୍ଟୱେୟାର ପାର୍କ ଆଣିବେ, ଏମଏସସି ପାର୍କ ଆଣିବେ। ସେ କରିପାରିଲେ କି? ସେ ଉଲ୍ଟା କଣ କରିବା ପାଇଁ ଚେଷ୍ଟା କଲେ? ଲିଙ୍ଗରାଜ ମନ୍ଦିରର କାମକୁ 2 ବର୍ଷ, 2.5 ବର୍ଷ ଅଟକିବା ପାଇଁ ଚେଷ୍ଟା କଲେ, କୋର୍ଟ କଚେରୀ କି ଗଲେ, ଶ୍ରୀମନ୍ଦିର କାମ ମଧ୍ୟ ଅଟକିବା ପାଇଁ ଚେଷ୍ଟା କଲେ। ସବୁ ଷ୍ଟେଜରେ ସେ ଡ୍ରାମା କଲେ। ଏମାନେ କ୍ଷମତା ପାଇଁ ଅଛନ୍ତି, ସେବା ପାଇଁ ନୁହେଁ।
ତାଙ୍କୁ ଗୋଟେ ପ୍ରଶ୍ନ ଆପଣମାନେ ପଚାରିବେ, ଗୋଟେ ପ୍ରଶ୍ନ। ବିଜେପି ରାଜ୍ୟ କୋଉ ରାଜ୍ୟରେ ଆପଣ ବସ୍ତି ବାସିନ୍ଦାକୁ ପଟ୍ଟା ଦେଇଛନ୍ତି ବୋଲିକି ଗୋଟେ ପ୍ରଶ୍ନ ପଚାରିବେ।
ଯଦି ଏ ଏମପି ଭଲ କାମ କରିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେବେ ନାହିଁ ତାଙ୍କ ବିରୋଧରେ। ଏଇଟା ନବୀନ ବାବୁଙ୍କର କ୍ୟାରେକ୍ଟର। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଦୁଃଖ ସହ କହିବି, ଏଇଠି ଜଣେ 5 ବର୍ଷ ହେଲା ସାଂସଦ ଅଛନ୍ତି। ସେ ଆଇଏଏସ୍ ଥିଲେ, କମିଶନର ଥିଲେ, କଲେକ୍ଟର ଥିଲେ। ସମସ୍ତଙ୍କର ଆଶା ବିଶ୍ୱାସ ଥିଲା ଏ ଚମକିବା ଭଳିଆ ଗୋଟେ ବଡ କାମ କରିବେ, ଇଣ୍ଡଷ୍ଟ୍ରି ଆଣିବେ, IT industry ଆଣିବେ, ସଫ୍ଟୱେୟାର ପାର୍କ ଆଣିବେ, ଏମଏସସି ପାର୍କ ଆଣିବେ। ସେ କରିପାରିଲେ କି? ସେ ଉଲ୍ଟା କଣ କରିବା ପାଇଁ ଚେଷ୍ଟା କଲେ? ନିଜେ ବି କାମ କଲେ ନାହିଁ, କାମ କରିବାକୁ ଦେଲେ ନାହିଁ। ଲିଙ୍ଗରାଜ ମନ୍ଦିରର କାମକୁ 2 ବର୍ଷ, 2.5 ବର୍ଷ ଅଟକିବା ପାଇଁ ଚେଷ୍ଟା କଲେ, କୋର୍ଟ କଚେରୀ କି ଗଲେ, ପିଟିସନ ପକେଇଲେ, ଡ୍ରାମା କଲେ। ଶ୍ରୀମନ୍ଦିର କାମ ମଧ୍ୟ ଅଟକିବା ପାଇଁ ଚେଷ୍ଟା କଲେ। ସବୁ ଷ୍ଟେଜରେ ସେ ଡ୍ରାମା କଲେ। ଏମିତି ବିକାଶ ବିରୋଧ କରିକି ରାଜନୀତି କରିବା ଲୋକଙ୍କୁ ଚିହ୍ନିକି ରଖନ୍ତୁ। ଏମାନେ କ୍ଷମତା ପାଇଁ ଅଛନ୍ତି, ସେବା ପାଇଁ ନୁହେଁ। ଯଦି ଏ ଏମପି ଭଲ କାମ କରିଥିବେ, ବହୁତ ବଡ଼ା ବଡ଼ା ପ୍ରୋଜେକ୍ଟ ସବୁ ଆଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେବେ ନାହିଁ ତାଙ୍କ ବିରୋଧରେ। ଏମିତି ଭଲ ଲୋକ ଆମ ମୁଖ୍ୟମନ୍ତ୍ରୀ, କିଏ ଓଡ଼ିଶା ପ୍ରତି କାମ କରିବେ, ଭୁବନେଶ୍ୱର ପ୍ରତି କାମ କରିବେ, ଦଳ ମତରେ ତାଙ୍କୁ ସପୋର୍ଟ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଟା ନବୀନ ବାବୁଙ୍କର କ୍ୟାରେକ୍ଟର।